କଳାହାଣ୍ଡି ଜିଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ କର୍ନାଲା ଗ୍ରାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏହି ଗ୍ରାମରେ ବେଆଇନ ମଦ କାରବାର ଚାଲୁଥିବା ଅଭିଯୋଗ ପାଇ ସ୍ଥାନୀୟ ଅବକାରୀ ବିଭାଗ ଚଢ଼ାଉ କରିଥିବା ବେଳେ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଏଥିରେ 3 କନେଷ୍ଟବଳ ଆହତ ହୋଇଥିବା ବେଳେ ଆକ୍ରମଣକାରୀମାନେ ଅବକାରୀ ବିଭାଗର ଗାଡ଼ି ମଧ୍ୟ ଭାଙ୍ଗି ଦେଇଥିବା ଜଣାପଡ଼ିଛି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଗ୍ରାମରେ ଯାତ୍ରା ଚାଲୁଥିବା ବେଳେ ଅବକାରୀ ବିଭାଗର ହଠାତ୍ ଚଢ଼ାଉକୁ ନେଇ ଏପରି ଅପ୍ରୀତିକର ଘଟଣା ଉପୁଜିଥିବା ଜଣାପଡ଼ିଛି। ଏହାକୁ ନେଇ ଭବାନୀପାଟଣା ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।